ସ୍କୁଟି ଚାଳକକୁ ଧକ୍କା ଦେଲା ବସ୍। ଘଟଣାସ୍ଥଳରେ ସ୍କୁଟି ଚାଳକ ବିକାଶ ନାୟକଙ୍କ ମୃତ୍ୟୁ। ହୃଦୟକୁ ଥରାଇ ଦେବା ଭଳି ଏହି ଘଟଣାକୁ ଦେଖି ସ୍ଥାନୀୟ ଲୋକମାନେ ବସ୍ରେ ନିଆଁ ଲଗାଇ ଦେଇଥିଲେ। ଫଳରେ ବସ୍ଟି ସମ୍ପୂର୍ଣ୍ଣ ଭାବରେ ପୋଡ଼ି ପାଉଁଶ ହୋଇଯାଇଛି। ଏହି ଘଟଣା ଦେଖିବାକୁ ମିଳିଛି 5 ନମ୍ବର ଜାତୀୟ ରାଜପଥରେ। ଘଟଣାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଧୀନସ୍ଥ ହଳଦିଆ ଗାଁର ବିକାଶ ନାୟକ। ବିକାଶ ଆଜି ସକାଳୁ ନିଜ ଗ୍ରାମରୁ ବଡ଼ପାଳ ବଜାରକୁ ନିଜ ଘରର ସଉଦା ଆଣିବା ପାଇଁ ଆସୁଥିଲେ। ଦୁହୁରିଆରୁ ପାରାଦୀପ ଯିବା ବାମପଟ ରାସ୍ତାରେ ମାଲବାହୀ ଟ୍ରକ୍ ଗୁଡ଼ିକ ଦୀର୍ଘ ଦିନ ଧରି ଛିଡ଼ା ହୋଇ ରହିଛନ୍ତି। ସେଥିଲାଗି ପାରାଦୀପ ଆସୁଥିବା ଅନେକ ବସ୍ କେନାଲ ବ୍ରିଜ ଛକଠାରୁ ଡାହାଣପଟ ରାସ୍ତାରେ ଆସିଥାନ୍ତି। ସବୁଦିନ ଭଳି ଆଜି ମଧ୍ୟ କଲିକତାରୁ ପାରାଦୀପ ଆସୁଥିବା ଲୋକନାଥ ନାମକ ବସ୍ ଆଜି ସକାଳ 8ଟା ସମୟରେ ଆସିଥିଲା। ଏହି ବସ୍ଟି ଏତେ ଦ୍ରୁତ ଗତିରେ ଆସିଥିଲା ଯେ ବସ୍ର ଚାଳକ ନିଜେ ନିୟନ୍ତ୍ରଣ କରିପାରିନଥିଲେ, ଯାହାଫଳରେ ବସ୍ଟି ସ୍କୁଟିକୁ ସମ୍ମୁଖରୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ବିକାଶର ମୃତ୍ୟୁ ହୋଇଥିଲା। ଏହା ଦେଖି ଉତ୍ତ୍ୟକ୍ତ ଲୋକମାନେ ବସ୍ଟିକୁ ପୋଡ଼ି ଦେଇଥିଲେ। ଦୁର୍ଘଟଣା ଘଟାଇ ଘଟଣାସ୍ଥଳରୁ ବସ୍ ଚାଳକ ଓ କଣ୍ଡକ୍ଟର ଫେରାର ହୋଇଯାଇଥିଲେ। ଏହି ଖବର ପାଇ ମାର୍ଶାଘାଇ ଥାନା ଅଧିକାରୀ ଶ୍ରୀଯୁକ୍ତ କାଳନ୍ଦୀ ବେହେରା ଓ ଅଗ୍ନିଶମ ବାହିନୀ ପହଞ୍ଚି ହୁତୁହୁତୁ ହୋଇ ଜଳୁଥିବା ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ଘଟଣାସ୍ଥଳରେ ଦୀର୍ଘ ସମୟ ଧରି ଚାପ ଉତ୍ତେଜନା ଲାଗି ରହିଥିବା ବେଳେ ମାର୍ଶାଘାଇ ତହସିଲଦାର ନିରଞ୍ଜନ ସାହୁ ପହଞ୍ଚି ଲୋକମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ।
ପରିଚୟ ଦେବ ଟିକେ।
ହଁ, ମୁଁ ସୁନୀଲ ରଞ୍ଜନ ସାମନ୍ତରାୟ କହୁଛି। ମୁଁ ବି ହଳଦିଆଗଡ଼ର ନିବାସୀ, ଏଇ ହଳଦିଆ ଗାଁର।
ହଁ, କେମିତି ଆଜି ଦୁର୍ଘଟଣା ଘଟିଲା ବୋଲି?
ଶାସନପଡ଼ା। ଆକ୍ଚୁଆଲି ବିକାଶ ଯେ ଆମର ସାନ ପିଲାଟା, ଆପଣ ତ ଦେଖିପାରୁଥିବେ ଏଇ ଯେଉଁ ଟ୍ରକ୍ର ସିଚୁଏସନ୍ ଯେଉଁ ହେଇଛି ବର୍ତ୍ତମାନ, ଚାରି ଲାଇନ୍ କରିକିରି ଏମାନେ ଟ୍ରକ୍ ରଖୁଛନ୍ତି। ତେଣୁ ବସ୍ ହେଉ କି ଯେଉଁମାନେ ବାଇକ୍ରେ ଯାଉଛନ୍ତି କି ଫୋର୍ ହ୍ୱିଲର୍ ଯେଉଁମାନେ ଆଉଛନ୍ତି, ସେମାନେ ସଫର ହେଉଛନ୍ତି ସେପଟରେ ଯିବା ପାଇଁ, ସୋ that ସେମାନେ ଅପୋଜିଟ୍ ସାଇଡ଼୍ରେ ଯାଉଛନ୍ତି। ବିଗତ ଦିନରେ ଆମର ଆଗରେ ଯେଉଁ ଛଗରିଆ ପାଖରେ ଗୋଟେ ତିନି ଜଣଙ୍କର ଡେଥ୍ ହେଇଥିଲା। ଆଜି ବି ସେଇଭଳିଆ ବସ୍ ଯାଇଛି, ଚଢ଼େଇ ଦେଇଛି, ସେ ସାନ ଛୁଆଟା ଡେଥ୍ ହେଇଗଲା। ତେଣୁ ଆ ପାଇଁ ପ୍ରଶାସନ ଯଦି କିଛି ନ କରିବ, ଡେ ବାଇ ଡେ ଆକ୍ସିଡେଣ୍ଟ ବଢ଼ି ଚାଲୁଛି। ନା ଟ୍ରକ୍ର ରୋକଟୋକ ଅଛି, କିଛି ନାହିଁ। ଖୁଲେ।
କାହିଁକି ଆକ୍ସିଡେଣ୍ଟ କୋଉ କାରଣ ପାଇଁ ହେଇଛି ବୋଲି ବିଶେଷ କାରଣ ଆପଣ?
ମେନ୍ ରିଜିନ୍ ହେଉଛି ଆମର ଟ୍ରକ୍ ଯେଉଁ ଭଳିଆ ଜାମ୍ କରୁଛନ୍ତି ବୋଥ୍ ସାଇଡ଼୍, କେବଳ ରିଜିନ୍ ହେଉଛି ସେଇଥିପାଇଁ, ଅଲଗା କୌଣସି ରିଜିନ୍ ନାହିଁ। ଯଦି ପ୍ରଶାସନ ଆକୁ ନ ଦେଖିବେ, ଟ୍ରକ୍ ଗୋଟେ ଲାଇନ୍ରେ ରୁହନ୍ତା, ଏମାନେ ପଇସା ନେଇଯାଉଛନ୍ତି, ଛାଡ଼ି ଦେଉଛନ୍ତି ଟ୍ରକ୍କୁ, ଓଭରଟେକ୍ କରିକିରି ପଳାନ୍ତୁ। ତେଣୁ ତାଙ୍କ ସହିତ କିଛି ଲୋକ ବି ରହୁଛନ୍ତି, ଯେଉଁଥିରେ ସମସ୍ତ ପ୍ରଶାସନ ବି ତାକୁ ଯଦି ଆଖି ନ ମାନେ ଯଦି ଆକୁ ନ ସଚେତନ ନ ହେବେ, ତେଣୁ ଏଇଭଳିଆ ଆକ୍ସିଡେଣ୍ଟ ହେବ। ବର୍ତ୍ତମାନ ସେ ଫ୍ୟାମିଲିର ତାର ବର୍ତ୍ତମାନ ସେ ଗୋଟେ ପିଲା, ସେ ଯେଉଁଟା ତା ଫ୍ୟାମିଲି ଡିପେଣ୍ଡାଣ୍ଟ ତା ଉପରେ। ତେଣୁ ସେଥିପାଇଁ ପ୍ରଶାସନକୁ ଯଦି ନ ଦେଖିବେ, ତାହେଲେ ନିଶ୍ଚିନ୍ତ ଭାବେ ଆଗକୁ ଏମିତି ଜଳାପଡ଼ା ଚାଲିବ ଆଉ ଏଇଭଳିଆ ସିଚୁଏସନ୍ ପରିସ୍ଥିତିକର ହେବ। ଆଗକୁ କ'ଣ କେତେବେଳେ କିଛି କହିହେବନି ସାର୍।
ସାର୍, ପରିଚୟ କହିବେ?
କାଳନ୍ଦୀ ବେହେରା, IIC Marshaghai.
Sir, କ'ଣ କେମିତି ଘଟଣା ଘଟିଲା, କେତେବେଳେ ଘଟିଲା?
ସକାଳ 8:30 45 9ଟା ଭିତରେ ଗୋଟେ ଆକ୍ସିଡେଣ୍ଟ ହେଲା। କାଲକାଟାରୁ ବସ୍ଟା ଆସୁଥିଲା, ପାରାଦ୍ୱୀପ ଯାଉଥିଲା। ସେ ବସ୍ଟି ଲୋକଟି ଗୋଟେ ଲୋକାଲ ଲୋକ ଜଣେ, ହଳଦିଆଗଡ଼ାର ଜଣେ ଲୋକଟେ ମରିଗଲେ। ସେଥିପାଇଁ ଆମେ ଖବର ପାଇ ଆସିଲୁ। ଆସିଲା ବେଳକୁ ବସ୍ଟି ନିଆଁ ଲାଗିଥିଲା, ଜଳୁଥିଲା ଏବଂ ଫାୟାର ବ୍ରିଗେଡ଼କୁ ଡାକିକି ନିଆଁ ଲିଭେଇ ସାରିଲୁଣି। ବର୍ତ୍ତମାନ ଅନ୍ୟାନ୍ୟ ବସ୍ ଆକ୍ସିଡେଣ୍ଟ ଯେଉଁ କରିଛି, ତା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କ'ଣ ପରିଚୟ ମିଳିଲାଣି ବିକାଶ?
ଦୋକାନଟା ଲୋକାଲ, ଏଇଠିକି ଆମର ହଳଦିଆଗଡ଼ାର ଲୋକ ଦୋକାନ କରିଥିଲା, ତାଙ୍କ ଘର ଭଗବାନପୁର।
ତାର କାରଣ କ'ଣ ଆଉ କ'ଣ ସହାୟତା?
ଦୁର୍ଘଟଣା କାରଣ ତ ମୁଁ ଏକ୍ଜାକ୍ଟଲି ବର୍ତ୍ତମାନ କହିପାରିବିନି, ସେ ତ ଇନଭେଷ୍ଟିଗେସନ୍ ବା ଇନକ୍ୱାରି ପରେ ହିଁ ଜଣାପଡ଼ିବ। ବସ୍ ତ ନିଆଁ ଲଗେଇ ଦେଇଛନ୍ତି, ବସ୍ ତ ନିଆଁ ଅଲମୋଷ୍ଟ ଲିଭିବାକୁ ବସିଲାଣି। ଏବେ ଆମେ ଗାଡ଼ି ଯାତାୟାତ କରିବାକୁ ଆଲାଉ କରିଦେବୁ, ଅଳ୍ପ ସମୟ ପରେ ଛାଡ଼ିଦେବୁ। ଆଉ ତାଙ୍କର ଯେଉଁ ଆମର ମୃତ ପରିବାରଙ୍କୁ ଆମେ ରେଡ଼କ୍ରସ୍, ଆଉ ଆମ ରେଡ଼କ୍ରସ୍ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ମୁଁ 20,000 ବା 20,000 ଟଙ୍କା ଦେବା ପାଇଁ ମୁଁ ଆଉ ଟିକେ ପରେ ଯିବି, ତାଙ୍କ ଫ୍ୟାମିଲି ଦେଇକି ଆସିବି।
ତାଙ୍କର ଘର ଲୋକ ଦାବି କରୁଛନ୍ତି କି ସାଧାରଣ ସେପଟରେ ବାମ ପାର୍ଶ୍ୱରେ ଟ୍ରକ୍ ଜାମ୍ ଥିବାରୁ ଡାହାଣ ପଟରେ ବସ୍ଟି ଆସୁଛି ଆଉ ଦୁର୍ଘଟଣା ଘଟିଛି। ସେଥିପାଇଁ ପ୍ରଶାସନ କେତେ ତତ୍ପରତା?
ନା, ଏଇଟା ତ ପ୍ରାୟ ଏମିତି ହିଁ ଘଟି ଆସୁଛି ଏଠି ମୁଁ ଦେଖିପାରୁଛି, କିନ୍ତୁ ଏଇଟା ଗୋଟେ ସ୍ଥାୟୀ ସମାଧାନ ଦରକାର ଅଛି। ସେଥିପାଇଁ ଆମେ ଯାଇ ଜିଲ୍ଲା ପ୍ରଶାସନରେ ଆମେ ଆମର ହାୟର ଅଥରିଟିଙ୍କୁ ଜଣାଇଲା ପରେ transport department and police department ମିଶି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଆମେ ତାର ଖୋଜିବୁ।
ସାର୍, ଯୁବକ ଜଣଙ୍କ ଘର କୋଉଠି, ତାଙ୍କ ନାମ?
ଯୁବକର ଘର ହଳଦିଆ ଗ୍ରାମରେ, ଆମର ମାର୍ଶାଘାଇ ବ୍ଲକର ହଳଦିଆ ଗ୍ରାମରେ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ITV।